Welcome to Vigyan International Junior College, Koraput. Admission in progress.
ଡାକଘରର ଅବ୍ୟବସ୍ଥା ଓ ଦୁର୍ନୀତିକୁ ନେଇ ତାତିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ଗସ୍ତରେ ଥିବାବେଳେ ଜୟପୁରଠାରେ ଥିବା ଡାକ ବିଭାଗର ଡିଭିଜନାଲ ଅଫିସକୁ ଯାଇଥିଲେ ମନ୍ତ୍ରୀ। ଏହି ସମୟରେ ଏସ୍ଏସ୍ପି ଅନୁପସ୍ଥିତ ଥିବାରୁ ସେ ବିରକ୍ତ ପ୍ରକାଶ କରିଥିଲେ। ଏହାସହ ଡିଭିଜନ ଅଧୀନରେ ଥିବା ମାଲକାନଗିରି ଜିଲ୍ଲାର ଭେଜେଙ୍ଗବାଡ଼ା, ମାଲକାନଗିରି ଓ ଲଛିପେଟା ଡାକଘରେ ହୋଇଥିବା 5 କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ପଚାରି ବୁଝିଥିଲେ ସେ। ଘଟଣାର ଆଭ୍ୟନ୍ତରୀଣ ତଦନ୍ତ 30 ଦିନ ମଧ୍ୟରେ କରି ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଏଥିରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ପଛୁଆ ଅଞ୍ଚଳଗୁଡ଼ିକରେ ଡାକଘର ଯେପରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ଡାକ ବିଭାଗକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, web 24।
ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାର ତିନିଟି ଜାଗା ସାର୍, ବେଜେଙ୍ଗବାଡ଼ା, ଲଛିପଲ୍ଲୀ ଆଉ ମାଲକାନଗିରି ଭିଲେଜ କୋଟି କୋଟି ଟଙ୍କାର ହେଇଛନ୍ତି।
ଜଣାପଡ଼ିଲା କାଲି।
ସେ ସସ୍ପେଣ୍ଡ
ଆକ୍ସନ୍ ନିଆଯିବ, ଆକ୍ସନ୍ ନିଆଯିବ, ଦୃଢ଼ ଆକ୍ସନ୍ ନିଆଯିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।